ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମୋ ସାନ ଝିଅ କ୍ଲାରାର ମୁଁ କେମିତି ତା'ର ଅଏଲ୍ ମାଲିସ କରେ, କେମିତି ତାକୁ ଗାଧାଏ ଆଉ ତା'ର ହୋଲ୍ ଡେ ରୁଟିନ୍ କ'ଣ, ସେ କ'ଣ ଖାଏ। ତ ଛୋଟ ପିଲା ତ ଜାଣିଛନ୍ତି, ତାଙ୍କର ସବୁ ଜିନିଷ ମାନେ ବହୁତ କେୟାରଫୁଲି କରାଯାଏ। ତ ଚାଲନ୍ତୁ, ମୁଁ ଏ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ପୁରା ଛୋଟ ପିଲାର, ମାନେ ବର୍ଷେ ଭିତରେ ଛୁଆର କେମିତି କେୟାର ନିଆଯାଏ ଦେଖେଇବି। ଆଉ ସିଏ ତ ଆକ୍ଚୁଆଲି ସିଏ ଆଜି ମର୍ଣ୍ଣିଂ ଉଠିଲା 8ଟାରେ, ବଟ୍ ସିଏ ସବୁଦିନ ତା'ର ଉଠିବା କିଛି ଠିକ୍ ନାହିଁ, କାହିଁକିନା ସେ ରାତିରେ ଯେତେବେଳେ ଶୁଏ ତା ଉପରେ ଡିପେଣ୍ଡ କରେ ସେ କେତେବେଳେ ଉଠିବ। ସେ ରାତିରେ ଯଦି ଶୀଘ୍ର ଶୁଏ, ତ ଶୀଘ୍ର 6ଟା 7ଟା ଭିତରେ ଉଠି ପଡ଼େ। କିନ୍ତୁ ସିଏ 12ଟା 1 ଯେତେବେଳେ କରିବ, ସେ 9ଟା 10ଟା ହେଲେ ଉଠୁଛି। କିନ୍ତୁ ଆଜି ଟିକେ ଉଠି ପଡ଼ିଲା 6ଟା ବିଫୋରରୁ। ଉଠିକି ଅଧଘଣ୍ଟା ଖେଳିକି ପୁଣି ଶୋଇଥିଲା, ଏବେ ଉଠିଲା। ଆଉ ତା'ର ଉଠିଲା ପରେ ମୁଁ ତାକୁ ସବୁବେଳେ ସେରେଲାକ୍ ଖୁଆଇଦିଏ। ତାପରେ ସେରେଲାକ୍ ଖୁଆଇକି ତାକୁ ଅଏଲ୍ ମାଲିସ କରିଦିଏ ଆଉ ସିଏ ଖେଳା ଖେଳି କରେ। ତାପରେ ପୁଣି ସେ ଗାଧାଏ। ଆଉ ଆମେ ବ୍ରେକଫାଷ୍ଟ କରିବା ଟାଇମ୍ରେ ଯାହା କିଛି ଘରେ ବ୍ରେକଫାଷ୍ଟ ବନିଥାଏ, ଉପମା ହଉ, ଇଡ଼ଲି, ଉପମା, ଦୋସା, ସେଥିରୁ ବି ମୁଁ ତାକୁ ଟିକେ ଖୁଆଇଦିଏ ଆମ ସାଙ୍ଗେ। ସେମିତି କିଛି ମୁଁ ବେବି ପାଇଁ କିଛି ଫୁଡ଼୍ ମାନେ ଏମିତି ମାନେ ନ ଘର ତିଆରି ଖାଦ୍ୟ ତ ସବୁବେଳେ ହେଲ୍ଦି ହିଁ ଥାଏ। ତ ମୁଁ ତା'ର 6 ମାସ କମ୍ପ୍ଲିଟ୍ ହେଲା ପରେ ତାକୁ ଘରେ ଯାହା ରୋଷେଇ ହୁଏ, ତାକୁ ସେଥିରୁ ଟିକେ ଟିକେ ଖୁଆଇ ଦେଇ ଷ୍ଟାର୍ଟ କରିଦେଇଛି ଖୁଆଇବା। ତ ଚାଲନ୍ତୁ, ତା'ର ଅଏଲ୍ ମାଲିସ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ଗୋଟେ କପଡ଼ା ପକାଇ ଦେଇଛି ଗୋଡ଼ ଉପରେ। ତାପରେ ବେବିକୁ ଶୁଆଇକି ତା'ର ଅଏଲ୍ ମାଲିସ ଷ୍ଟାର୍ଟ କରିବା। ତ ମୁଁ ବେବି ପାଇଁ କେବଳ ଦୁଇଟି ଅଏଲ୍ ହିଁ ୟୁଜ୍ କରିଛି। ତା'ର ହେୟାରରେ ଲଗାଇବା ପାଇଁ କେବଳ ରାଶି ତେଲ ହିଁ ମୁଁ ୟୁଜ୍ କରିଛି ତା'ର ଷ୍ଟାର୍ଟିଂ ଜନ୍ମରୁ। ଏଇଟା ଓଡ଼ିଶାରୁ ମୁଁ ନେଇକି ଆସିଛି, ଘର ମାନେ ପେଢ଼ା ରାଶି ତେଲ। ମୁଁ ଏଇ ବୋତଲ ଖାଲି ଥିଲା, ଏଥିରେ ମୁଁ ଆକ୍ଚୁଆଲି ଢାଳି ଦେଇଛି। ଆଉ ତା'ର ଏଇଟା ମୁଁ ତା'ର ମୁଣ୍ଡରେ ମାନେ ଚୁଟିରେ ଲଗାଉଛି ରାଶି ତେଲ। ଆଉ ବଡ଼ ଝିଅକୁ ମଧ୍ୟ ମୁଁ ଏଇ ଦୁଇଟି ତେଲ ହିଁ ୟୁଜ୍ କରୁଥିଲି। ଆଉ ଏଇଟା ହେଉଛି ଡାବର ଲାଲ ଅଏଲ୍। ଏଇଟା ମୁଁ ତା'ର ବଡ଼ି ମାଲିସ କରିବା ପାଇଁ ୟୁଜ୍ କରିବି। ଆଉ ଏ ଅଏଲ୍ ମାନେ ଡାବର ଲାଲ ଅଏଲ୍ ପିଲାଙ୍କ ବୋନ୍ ଷ୍ଟ୍ରଙ୍ଗ କରୁଛି, ମାନେ ତା'ର ହାତ ଗୋଡ଼ ସବୁ ଷ୍ଟ୍ରଙ୍ଗ କରିବ ଏଥିରେ। ଆଉ ମୁଁ ଏଇ ଅଏଲ୍ ହିଁ ମୋର ଦୁଇ ଝିଅକୁ ଏଇ ଦୁଇଟି ଅଏଲ୍ ହିଁ, ବଡ଼ି ପାଇଁ ଡାବର ଲାଲ ଅଏଲ୍ ଆଉ ହେୟାର୍ ପାଇଁ କେବଳ ରାଶି ତେଲ ହିଁ ମୁଁ ତାଙ୍କର ୟୁଜ୍ କରିଛି। ତ ଏବେ ଏଥିରେ ଟିକେ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟ କରିଦେବା, ତା'ର ବଡ଼ି ମାଲିସ ଷ୍ଟାର୍ଟ କରିଦେବା। ମୁଁ ଟିକେ ହାତରେ ନେଲି, ଏମିତି 2-4 ଡ୍ରପ୍ ଅଏଲ୍ ନେଲି। ନେଇକି ତାକୁ ଦୁଇ ହାତରେ ମେସ୍ କରିଦେଇକି ତା'ର ତଳୁ ଉପର ପଟୁ ହିଁ ଆମେ ଅଏଲ୍ ମାଲିସ କରିବି। ଆଉ ଛୁଆଙ୍କର ସବୁବେଳେ ତଳରୁ ଉପର ପଟକୁ ନେଇକି ଏମିତି ହାତ ଏଇ ଟାଇପ୍ର ନେଇକି ହିଁ ତେଲ ମାଲିସ କରାଯାଏ। ଉପରୁ ତଳ ପଟକୁ ଅଣାଯାଏ ନାହିଁ, ତଳୁ ଉପର ପଟକୁ ନେଇକି ଅଏଲ୍ ମାଲିସ କରାଯାଏ। ଆଉ ସବୁଠୁ ପ୍ରଥମେ ପେଟରେ ଦେଖନ୍ତୁ, ଏମିତି ହାଲକା ହାଲକା, ତାକୁ ଜୋର ଦବେଇବେନି, ହାଲକା ଏମିତି ମାନେ ଦବେଇକି ତାକୁ ଟିକେ ଅଏଲ୍ ମାଲିସ କରାହେବ, କାହିଁକିନା ଯେଉଁ ଛୁଆଙ୍କର ଗ୍ୟାସ୍ ହୋଇଯାଇଥାଏ, ତ ତା'ର ଗ୍ୟାସ୍ ପ୍ରୋବ୍ଲେମ୍ ଏଥିରେ ଚାଲି ଯାଇଥାଏ। ଆଉ ଦେଖନ୍ତୁ, ଏଇଟା ନେଲି, ତା'ର ଗୋଡ଼ ମାଲିସ କରିବି। ତା'ର ଏକା ସାଙ୍ଗେ ଦୁଇଟି ଗୋଡ଼କୁ ଏମିତି ଏକା ସାଙ୍ଗେ ମାନେ ଏମିତି ଧରିକି ତା'ର ଫ୍ରଣ୍ଟ ପଟୁ ନିକୁ ଏମିତି ଗୋଟେ ହାତରେ ଏମିତି ମାଲିସ କଲେ ତା'ର ଯେଉଁ ନି ଷ୍ଟ୍ରଙ୍ଗ ହେବ। ବ୍ୟାକ୍ ସାଇଡ଼୍ ବି ଏମିତି, ଆଉ ତା ପାଦ ଏମିତି ଏକା ସାଙ୍ଗେ ମାଲିସ କଲି। ତା'ର ଏବେ ଟିକେ ଏକ୍ସରସାଇଜ୍ ବି ତାକୁ ମୁଁ କରିଦିଏ। ଏମିତି କାଉଣ୍ଟ କରିକି 1, 2, 3, 4, 5, maximum 5, 3 to 5 time ବେବିର exercise କରିଦିଏ। ପୁଣି ତା'ର ଦୁଇଟା ଗୋଡ଼ ଏମିତି up and down, up and down କରିକି ତାପରେ ହାତ ଦୁଇଟା ଏମିତି ତଳୁ ଉପର ପଟକୁ ଅଏଲ୍ ନେଇକି ଏମିତି ମାଲିସ କରିଦେଲି। ଆଉ ତା'ର ଗୋଡ଼ ଦୁଇଟା ବି ଦେଖନ୍ତୁ, ଏମିତି ମାଲିସ କରିଦେଲି। ଏବେ ତାକୁ ତା'ର ଗୋଡ଼କୁ ଏମିତି କ୍ଲକ୍ ୱାଇଜ୍, ରାଇଟ୍ ସାଇଡ଼୍ ଏମିତି clockwise 1, 2, 3 time ଆଉ left side clockwise 1, 2, 3 time ଧୀରେ ଧୀରେ ଘୁମେଇକି ତାର ଟିକେ ଏକ୍ସରସାଇଜ୍ କରିଦେବା। ତା'ର ବ୍ୟାକ୍ ସାଇଡ଼୍ ବି ଏବେ ତାକୁ ଟିକେ ମୁଁ ଅଏଲ୍ ମାଲିସ କରିଦେବି। ଦେଖନ୍ତୁ, ତା'ର ବ୍ୟାକ୍ ବୋନ୍ ଏମିତି ଷ୍ଟ୍ରେଟ୍, ମାନେ ଟିକେ ଅଏଲ୍ ନେଇକି ତା'ର ପୁରା ଷ୍ଟ୍ରେଟ୍ ଏମିତି ହାତରେ ଘଷିକି ତାକୁ ଟିକେ ମାଲିସ କରାହେବ। ତା'ର ଅଏଲ୍ ମାଲିସର ଆଟଲିଷ୍ଟ 30 ମିନିଟ୍ସ ପରେ ହିଁ ମୁଁ ତାକୁ ଗାଧୋଇବାକୁ ନିଏ।
ଏଇ ଯେଉଁ ଛୁଆଙ୍କର ବେକ ଯଦି ଠିକ୍ ହେଇନି, ଆଉ ଆର ତ ଏବେ ଅଲରେଡ଼ି ହେଇଗଲାଣି, ଆଉ ଯେତେବେଳେ ଛୋଟ ଥିଲା ତାର ଏଇ ବେକ ପାଖରେ ମୁଁ ଟିକେ ଅଏଲ୍ ଏମିତି ପକାଇ ଦେଇକି ହାଲକା ହାଲକା ଏମିତି ଟିକେ ମାଲିସ କରିଦିଏ। କାହିଁକିନା ବେକ କହନ୍ତି ନା, ବେକ ବି ବହୁତ ଶୀଘ୍ର ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଛୁଆଙ୍କ, ମୋ ଝିଅକୁ ତ ବହୁତ ଭଲ ଲାଗୁଛି। ତାକୁ ଏଇ ବ୍ୟାକ୍ ସାଇଡ଼୍ ଅଏଲ୍ ମାଲିସ ନା କରିଲେ ତାକୁ ବହୁତ ଆରାମ ଲାଗୁଛି। ଆଉ ଛୁଆଙ୍କୁ ସବୁବେଳେ ଦେଖନ୍ତୁ, ହେୟାର ଅଏଲ୍ ଲଗାଇଲା ବେଳେ ତାର ବେକ ପର୍ସନ୍ ଏମିତି ହାତ, ଏଇଠି ହାତ ରଖିକି ତାକୁ ଆରାମସେ ଧରିକି ତାର ହେୟାରରେ ତ ଜାଣିଛନ୍ତି, ତାର ଫ୍ରଣ୍ଟ ପଟୁ ଟିକେ ଖାଲ ଟାଇପ୍ର ମାନେ ଥାଏ ଆଉ ବ୍ୟାକ୍ ସାଇଡ଼୍ ଟିକେ ଛୁଆମାନଙ୍କର ଖାଲ ଟାଇପ୍ର ଥାଏ। ତ ସେଇ ଜାଗାରେ ଟିକେ ତେଲ ମାନେ ଏମିତି ପକେଇକି ହାଲକା ହାଲକା ଫିଙ୍ଗର ଟିପ୍ସରେ ଏମିତି ହାଲକା ହାଲକା ଦବେଇ ଦବେଇ ମୁଁ ତାକୁ ଅଏଲ୍ ମାଲିସ କରିଦିଏ। ଏବେ ତ ତାର ଅଏଲ୍ ମାଲିସ ସରିଗଲାଣି। 30 ମିନିଟ୍ସ ପରେ ତାକୁ ଗାଧୋଇବା ପାଇଁ ନେଇଯିବି।
ତ ଏବେ 30 ମିନିଟ୍ସ ହେଇଗଲା, ମୁଁ ଏଠି ଗାଧୋଇବା ପାଇଁ ପଳେଇ ଆସିଛି। ମୁଁ ବେବିକୁ ଜଷ୍ଟ ଏମିତି ନର୍ମାଲ୍ ପାଣିରେ ହିଁ ଗାଧାଏ। ଯେତେବେଳେ ତାକୁ 6 ମନ୍ଥ ଭିତରେ ଥିଲା, ତ ତାକୁ ମୁଁ ନଖ ଉଷୁମ ପାଣିରେ ଗାଧୋଉଥିଲି। ବଟ୍ ଏବେ ତ 6 ମନ୍ଥ ହେଇଗଲାଣି ଆଉ ବାହାରେ ବହୁତ ବି ଗରମ ମାନେ ହେଉଛି। ଏପ୍ରିଲ ମାସ, ବହୁତ ଖରା ଗରମ ହେଉଛି, ତ ମୁଁ ତାକୁ ନର୍ମାଲ୍ ଟେମ୍ପରେଚରରେ, ନର୍ମାଲ୍ ପାଣିରେ ହିଁ ତାକୁ ଗାଧାଏ। ଦେଖନ୍ତୁ, ସେ ଗାଧୋଇବା ପାଇଁ ବହୁତ ମାନେ ପାଣିରେ ଲାଗିବ, ଘାଣ୍ଟିବ, ତାକୁ ବେଶୀ ପସନ୍ଦ ଗାଧୋଇବା। ଆଉ ମୁଁ ବେବିର ଗାଧୋଇବା ପାଇଁ ଏମିତି ହିମାଳୟ ସୋପ୍ ହିଁ ତାକୁ ୟୁଜ୍ କରେ ଆଉ ହିମାଳୟ ଶ୍ୟାମ୍ପୁ ୟୁଜ୍ କରେ। କିନ୍ତୁ ମୁଁ ବେବିକୁ ୱିକ୍ରେ ୱାନ୍ ଟାଇମ୍ ହିଁ ଶ୍ୟାମ୍ପୁ କରେ, ସବୁବେଳେ ଶ୍ୟାମ୍ପୁ କରେନି। ସବୁବେଳେ ଏମିତି ଅଏଲ୍ ମାନେ ହେୟାରରେ ଲଗେଇକି ରହେ, ବଟ୍ ୱିକ୍ରେ ତାକୁ ୱାନ୍ ଟାଇମ୍ ହିଁ ଶ୍ୟାମ୍ପୁ କରେ। ବଟ୍ ମୁଁ ଆଜି ଆପଣଙ୍କୁ ଲଗେଇକି ଦେଖେଇବି କେମିତି ବେବିମାନଙ୍କର ହେୟାର ଆମେ ଶ୍ୟାମ୍ପୁ ମାନେ କରାଯାଏ। ଦେଖନ୍ତୁ, ଏମିତି ସୋପ୍ ପୁରା ଡାଇରେକ୍ଟ ନେଇକି ବେବିଙ୍କର ବଡ଼ିରେ କେବେ ବି ଏମିତି ନେଇକି ନା ଘଷି ଘଷା ହୁଏନି, କାହିଁକିନା ସୋପ୍କୁ ଏମିତି ହାତରେ ନେଇକି ହିଁ ବେବିକୁ ଲଗାଇବ, ଡାଇରେକ୍ଟ ନେଇକି ସୋପ୍ ଲଗାଇନି। କ୍ଲାରା, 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 ଇରୁ। ତ ବେବିର ଫେସ୍ରେ ଦେଖନ୍ତୁ, ସବୁବେଳେ ବେବିର ଫେସ୍ରେ ଏମିତି ଆଖିର ତଳୁ ଉପରୁ ହିଁ ସୋପ୍ ଲଗାଯାଏ, କାହିଁକିନା ଏମିତି ତାକୁ I close ଉପରୁ ହିଁ ଟିକେ ପାଣି ନେଇକି ଫାର୍ଷ୍ଟ ତା ଫେସ୍ ଲଗାଏ। ମଗରେ ଏମିତି ଜମା ପାଣି ଦେବେନି ତା ଫେସ୍ରେ। ମୁହଁକୁ ତାର ବାରମ୍ବାର ଏମିତି ପାଣିରେ ପୋଛି ଦେଉଥିବେ, ସାବୁନ ଯେମିତି ତାର ବାସ୍ ଧୀରେ ଧୀରେ।
ଛୁଆଙ୍କୁ ସବୁବେଳେ ଏମିତି ହାତରେ ହିଁ ପାଣି ନେଇକି ତାଙ୍କର ମୁହଁରେ କିମ୍ବା ମୁଣ୍ଡରେ ଧୀରେ ଧୀରେ ନେଇକି ହାତ ନେଇକି ହିଁ ଧୋଇବେ। କେବେ ବି ମଗ୍ରେ ନେଇକି ଢାଳିବେନି।
Okay, baby, okay baby. ତାକୁ ଏମିତି ଟୱେଲ୍, ଫାର୍ଷ୍ଟ ଟୱେଲ୍।
ଏବେ ତାର ମାନେ ତାକୁ ଟବାଲରେ ଏମିତି ପୋଛିଲା ପରେ ମୁଁ ତାକୁ ଏବେ ପାଉଡ଼ର ଲଗେଇଦେବି। ମୁଁ ତାକୁ ହିମାଳୟ ପାଉଡ଼ର ଲଗାଏ ଆଉ ବଡ଼ ଝିଅକୁ ମୁଁ ଜନସନ୍ ବେବିର ପାଉଡ଼ର ସର୍ଫ ୟୁଜ୍ କରୁଥିଲି, ଆକୁ ହିମାଳୟ ପାଉଡ଼ର ସର୍ଫ ୟୁଜ୍ କଲି। କିଛି ଅସୁବିଧା ନାହିଁ, ଯେଉଁଟା ବି ଆପଣ ୟୁଜ୍ କରିପାରିବେ ଆପଣଙ୍କ ପସନ୍ଦରେ। କିନ୍ତୁ ମୁଁ ଛୁଆମାନଙ୍କୁ ଜମା କୌଣସି ବି କ୍ରିମ୍, ଲୋସନ୍ କିଛି ବି ୟୁଜ୍ କରିନି, ନା ବଡ଼ ଝିଅକୁ କରିଛି ନା ଆକୁ କରିଛି। ଓନ୍ଲି ଗାଧୋଇଲା ପରେ ତା'ର ଡାଇରେକ୍ଟ ତାକୁ ପାଉଡ଼ର ଲଗାଇଦିଏ, ବାସ୍ ସରିଲା। ତାକୁ ଦିନରେ ମୁଁ ମାନେ ଏମିତିକି 3 କି 4 ଥର ତାକୁ ପାଉଡ଼ର ଲଗାଇଦିଏ ୱେଟ୍ ଟିସୁରେ ପୋଛାପୋଛି କରିକି। ଆଉ ଯେତେ ଛୁଆଙ୍କୁ ଆମେ ଲୋସନ୍ ମାନେ କ୍ରିମ୍ ନ ୟୁଜ୍ କରିବା ସେତେ ଭଲ। ଛୋଟ ଛୁଆ, ସେମାନଙ୍କୁ ଯେତେ କମ୍ ୟୁଜ୍ କରିବା ପାଉଡ଼ର, କିନ୍ତୁ ପାଉଡ଼ର ତ ଲଗାଇବାକୁ ପଡ଼ିବ ଛୁଆଙ୍କୁ। ତ ମୁଁ ତାକୁ ଓନ୍ଲି ପାଉଡ଼ର ଲଗାଏ, ଆଉ କୌଣସି ବି ଜିନିଷ ସେଥିରେ ୟୁଜ୍ କରିନି। ଆଉ ଡାଇପର୍ ବି ମୁଁ ଝିଅକୁ ବାହାରକୁ କୁଆଡ଼େ ଗଲାବେଳେ ନାହିଁ ତ ରାତିରେ ଶୋଇଲା ବେଳେ ହିଁ ୟୁଜ୍ କରେ, ବହୁତ ୟୁଜ୍ କରେନି।
ଦେଖନ୍ତୁ, ଏବେ ତାର ଗାଧୁଆ ପାଧୁଆ ସରିଲା, ସେ ଲଞ୍ଚ କରିବ। ତ ମୁଁ ତା ପାଇଁ ଆଜି ଖିଚଡ଼ି ବନେଇ ଦେଇଛି। ତାର ଖିଚଡ଼ିରେ ମୁଁ ଗୋଟେ ଗୋଟେ ମୁଠା ହରଡ଼ ଡାଲି ଆଉ 2ଟା ସ୍ପୁନ୍ ଅରୁଆ ଚାଉଳ ଆଉ ଗୋଟେ ଛୋଟ ଆଳୁ, ଗୋଟେ ଛୋଟ ମାନେ ପିସ୍ କଞ୍ଚା କଦଳୀ, ଟିକେ ବିନ୍ସ, ଟିକେ ଗାଜର, ଛୋଟ ଟମାଟ ଆଉ ଟିକେ ଲୁଣ, ହଳଦୀ, ଅଳ୍ପ ଟିକେ ପାଣି ଦେଇକି ତାକୁ ତିନି ଚାରିଟା ହ୍ୱିସିଲ୍ରେ ତାକୁ ପ୍ରେସର୍ କୁକର୍ରେ ଭଲକି ସିଝେଇ ଦେଇଛି। ଆଉ ତାପରେ ତାକୁ ବାହାର କରିକି ସେଥିରେ ଗୁଆ ଘିଅ ଗୋଟେ ସ୍ପୁନ୍ ପକାଇକି ତାକୁ ଭଲ ଭାବେ ମିକ୍ସ କରିଦେଇଛି। ତ ଏଇଟା ହେଉଛି ତା'ର ଲଞ୍ଚ।
ଆଉ ମୁଁ ତ ତାକୁ ତା ପାଇଁ କିଛି ସ୍ପେଶାଲି ବନାଏନି। ଆମର ଘରେ ଯାହା ବନେ, ମାନେ ମୋର ଘରେ ଆମର ଯାହା ରୋଷେଇ ଡେଲି ଡାଲି, ଭାତ, ତରକାରୀ, ଭଜା, ସନ୍ତୁଳା ଯାହା କିଛି ହୁଏ, ସେଥିରୁ ମୁଁ ତାକୁ ଟିକେ ଟିକେ ଖୁଆଇଦିଏ। ଖାଲି ତାକୁ ନନଭେଜ୍ ଆଜି ପର୍ଯ୍ୟନ୍ତ ଖୁଆଇନି, କାହିଁକିନା 1 ଇୟର୍ ପରେ ସେ ନନଭେଜ୍ ଖାଇବ। ବଟ୍ ଆଜି ଆମର ନନଭେଜ୍ ବନିଛି, ସେଥିପାଇଁ ମୁଁ ତା ପାଇଁ ସ୍ପେଶାଲି ତାର ଖିଚଡ଼ି ବନେଇଛି। ନାଇଁ ତ ଆମର ଯାହା ଯେଉଁଦିନ ଭେଜିଟେବଲ୍ ରୋଷେଇ ହେଲା, ସେଥିରୁ ମୁଁ ତାକୁ ଟିକେ ମିକ୍ସ କରିକି ଖୁଆଇ ଦେଉଛି। ଆଉ ତାପରେ ଏବେ ଖାଇଲା ପରେ ସିଏ ଏଇ ବୋତଲରେ ମୁଁ ତାକୁ ଟିକେ ପାଣି ବି ପିଆଇ ଦେଉଛି। ପାଣି ପିଇ ସାରିଲେ ସିଏ ବି ଶୋଇପଡ଼ିବ। ଆଉ ଯେଉଁଦିନ କିଛି ଖାଇବା ପାଇଁ ସେ ଇଚ୍ଛା କରୁନି, କାନ୍ଦୁଛି, ରୋଷେଇ ଜିନିଷ ଖାଇବନି, ରନ୍ଧା ଜିନିଷ, ତ ମୁଁ ସେଇଦିନ ତାକୁ ସେରେଲାକ୍ ଖୁଆଇ ଦେଉଛି। ସେରେଲାକ୍ର ଯେଉଁ ଦୁଇଟା ଆସେ, ରାଇସ୍ ଫ୍ଲେଭର୍, ହ୍ୱିଟ୍ ଫ୍ଲେଭର୍, ମୁଁ ତାକୁ ଏଇଟା ଅଲ୍ଟରନେଟିଭ୍ରେ କେତେବେଳେ ରାଇସ୍ ଫ୍ଲେଭର୍ର, କେତେବେଳେ ତାକୁ ହ୍ୱିଟ୍ ଫ୍ଲେଭର୍ ସେରେଲାକ୍ ବି ଖୁଆଇ ଦେଉଛି। ଆଉ ବେଳେବେଳେ ତାକୁ ମୁଁ ଫ୍ରୁଟ୍ସ, ସିଜନାଲ୍ ଫ୍ରୁଟ୍ସ, ଯେଉଁ ବି ଫ୍ରୁଟ୍ସ ଜୁସ୍ ମେସ୍ କରିକି ବି ତାକୁ ଟିକେ ଟିକେ ଫ୍ରୁଟ୍ସ ବି ଖୁଆଇଦିଏ। ଏମିତି ଗ୍ରେପ୍ସ, ଅରେଞ୍ଜ, ଏପୁଲ୍, ସେ ବି ସାପଟା, ସେ ଯେଉଁଟା ବି ଟିକେ ଟିକେ ମାନେ ଫ୍ରୁଟ୍ସ ତାକୁ ଦେଲେ ସେ ଖାଇଦିଏ ଇଜିଲି। ଆଉ ବିସ୍କେଟ୍ ବି, ଆକ୍ଚୁଆଲି ସେ ବିସ୍କେଟ୍ ବି ଖାଏ ଗୋଟେ ଦୁଇଟା। ତାର ଖାଇବା ପିଇବାରେ କିଛି ପ୍ରୋବ୍ଲେମ୍ ନାହିଁ, ସେ ଖାଇଦିଏ। ତ ମୁଁ ସେମିତି କିଛି ବେବି ବୋଲି ସ୍ପେଶାଲି ତା ପାଇଁ ବୋଲି କେବେ କିଛି ବନାଇନି। ସିଏ ଆମେ ଯାହା ଯେଉଁଟା ବନଉଛି ସେ ଖାଉଛି। କିନ୍ତୁ ଆଜି ଯେହେତୁ ନନଭେଜ୍ ବନିଛି, ସେ ଖାଇବନି ନନଭେଜ୍, ସେଥିପାଇଁ ମୁଁ ତାକୁ ଆଜି ତା ପାଇଁ ଓନ୍ଲି ସ୍ପେଶାଲି ଖିଚଡ଼ି ବନେଇଛି। ଆଉ ମୋ ବଡ଼ ଝିଅ, ତାକୁ ତ ଏବେ ବି ଖୁଆଇବାକୁ ପଡ଼ୁଛି। ସେଥିରେ ଖାଇବାରେ ଟିକେ ତାକୁ ଟିକେ ମାମା ଖୁଆଇଲେ ଖାଇବ। ସେ ଟିକେ ସେ ମନା କରୁଛି କହିବା ପାଇଁ, ବଟ୍ ତାକୁ ନା ମାମା ତାକୁ ଖୁଆଇବାକୁ ପଡ଼ୁଛି, ନହେଲେ ତାର ସରିବନି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସେ ଧରିକି ବସିଥିବ। ଝିଅର ତ ବି ଲଞ୍ଚ ସରିଗଲା। ତାକୁ ମୁଁ ଟିକେ ପାଣି ପିଆଇ ଦେଉଛି, କାହିଁକିନା ସେ ସେରେଲାକ୍ ଖାଉ କି ମାନେ ଯାହା ବି କିଛି ଆମ ସାଙ୍ଗେ ଖାଇଲା କି ତାର ଲଞ୍ଚ କରିଲା, ତାପରେ ମୁଁ ତାକୁ ଟିକେ ଏମିତି ପାଣି ପିଆଇଦିଏ। ପାଣି ପିଇଲେ କ'ଣ ହେବ ନା, ପିଲାଙ୍କର ଡାଇଜେସନ୍ ହେଇଯିବ ସବୁ ଖାଇବା ଯାହା ବି ସେ କିଛି ଖାଇଛି। ଆଉ ତାକୁ ଏମିତି ମୁଁ ଟିକେ ଦୋଳିରେ ବସିକି ଝୁଲେଇ ଦେଲେ ନାହିଁ କି ସେ ଶୋଇପଡ଼େ। ଆଉ ତାକୁ କିଛି ହଇରାଣ ବେଶୀ କରେନି ଶୋଇବା ପାଇଁ। ତାର ଖିଆ ପିଆ ସାରିଲେ ବାସ୍ ତାକୁ ମୁଁ ହଉ ନହେଲେ ବାପା ହୁଅନ୍ତୁ, ଯିଏ ବି ତାକୁ ଗୋଡ଼ରେ ଏମିତି ତାକୁ ଟିକେ ଧରିକି ଏମିତି ଝୁଲି ଦେଲେ ସେ ଶୋଇପଡ଼େ ଅଟୋମେଟିକ୍। ତାର କିଛି କୌଣସି ଖାଇବା ଶୋଇବା କିଛି ବି ପ୍ରୋବ୍ଲେମ୍ କରେନି। ତ ଏବେ ତ ବେବି ଶୋଇପଡ଼ିବ ଆସିକି, ମାନେ ଏବେ 12 ଓ କ୍ଲକ୍ ହେଲାଣି, ବେବି ଶୋଇପଡ଼ିବ। ପୁଣି ସିଏ ଉଠିବ 2 ଘଣ୍ଟା 3 ଘଣ୍ଟା ଶୋଇକି ପୁଣି 2:30 3ଟାରେ ଉଠି ପଡ଼ିବ। ସେ ଖେଳ ଚଲେଇବ। ଖେଳ ଚଲେଇକି ପୁଣି ସେ ଉଠିଲା ପରେ ମୁଁ ତାକୁ ଟିକେ ସେରେଲାକ୍ ଖୁଆଇ ଦେଉଛି। ଆଉ ସେରେଲାକ୍ ଖାଇବ। ସେରେଲାକ୍ ଖାଇଲା ପରେ ପୁଣି ବାହାରେ ଜୋର ଗରମ ବି ହେଉଛି। ଆଉ 4:30 5 ଓ କ୍ଲକ୍ ହେଲେ ସେ ବାହାରକୁ ଟିକେ ବୁଲିବାକୁ ଯିବ। ଆଉ ବୁଲିବାକୁ ନ ଯିବ ମାନେ ସିଏ ରହିବନି, ସେ ଚିଡ଼ଚିଡ଼ ହେବ। ସେ ଜାଣିସାରିଲାଣି। ମାନେ ବଡ଼ ଝିଅ ଯେତେବେଳେ ଖେଳିବାକୁ ରେଡ଼ି ହେଇକି ଯାଏ, ତାକୁ ଯଦି ସେ ଟାଇମ୍ରେ ଟିକେ ବାହାରକୁ ନ ନିଆ ହେବ, ସେ ବିରକ୍ତ ହେଇକି କାନ୍ଦିବ। ତ ତାକୁ ରେଡ଼ି କରିକି ଟିକେ ବାହାରେ ନେଇକି ଆଟଲିଷ୍ଟ 30 ମିନିଟ୍ସ ନେଇକି ଟିକେ ବାହାରେ ବୁଲାବୁଲି କରିଦେଲେ ତା ମନ ଖୁସି। ତ ଏବେ ତ ଝିଅ ଶୋଇପଡ଼ିବ। ପୁଣି ତାକୁ ସେ ଉଠିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି ଝିଅକୁ ଦେଖା କରିବି।
ଏବେ ତ ଇଭିନିଂ 5 ଓ କ୍ଲକ୍ ହେଇଗଲା। ସିଏ ବାହାରକୁ ଯିବା ପାଇଁ ପୁରା ରେଡ଼ି। ମୁଁ ତାକୁ ଏମିତି ବାରମ୍ବାର ୱେଟ୍ ଟିସୁରେ ପୋଛିକି ବାରମ୍ବାର ପାଉଡ଼ର ଲଗାଏ। ବେବି ବି ଫ୍ରେଶ୍ ଫିଲ୍ କରିବ, ଟିକେ ଆରାମ ଲାଗିବ ତାକୁ। ଆଉ ଫ୍ରେଶନେସ୍ ଫିଲ୍ ହେଲେ ତ ଛୁଆମାନେ ଖୁସିରେ ଖେଳିବେ।
ତ ଦେଖନ୍ତୁ, ସେ ଏବେ ବୁଲି ଯିବା ପାଇଁ ପୁରା ରେଡ଼ି ହେଇଗଲାଣି। ବାଏ କ୍ଲାରୁ, ବୁଲି ବୁଲି ଯିବା। ବାଏ ବାଏ। ଚାଲ, ଦିଦି ସାଙ୍ଗେ ଯାଅ।
ମାମା, ତମେ ହେଲା ଆସ।
ହଁ, ମୁଁ ଯାଉଛି, ଯାଉଛି, ତମେ ଚାଲ। ଏବେ ତ ଇଭିନିଂ ତାକୁ ଗୋଟେ 30 ମିନିଟ୍ସ କି 1 ଆୱାର ଖଣ୍ଡେ ବାହାରେ ସିଏ ଟିକେ ବୁଲାବୁଲି କରିକି ଆସିବ। ତାପରେ ପୁଣି ସେ ଖେଳା ଖେଳି କରିବ। ଏବେ ସିଏ ଅଲରେଡ଼ି ସେରେଲାକ୍ ଖାଇସାରିଛି। ସେରେଲାକ୍ ଖାଇକି ସେ ବାହାରକୁ ଗଲା। ପୁଣି ଆସିଲା ପରେ ସେ ଖେଳା ଖେଳି କରିବ। ପୁଣି ମ୍ୟୁଟ୍ କରିକି ରଖିଦିଏ, କାହିଁକିନା ନହେଲେ ରାତିରେ ହଇରାଣ କରିବ ଶୋଇବା ପାଇଁ। ତ ଯଦି ସନ୍ଧ୍ୟାରେ ତାକୁ ଖେଳା ଖେଳି କରି ଏପଟ ସେପଟ କରି ରଖିଦିଏ, ତାହେଲେ ସେ ରାତି 10ଟା 10:30ରେ ଶୋଇପଡ଼ିବ। ତ ବୁଲି ବୁଲି ଯିବା, ବୁଲି ବୁଲି ଯିବା। ହଁ, ଯିବା ଯିବା। ହଁ, ଚାଲ ଚାଲ, ବାଏ ବେବି। ଏବେ ତ ମୋ ଝିଅର ଖେଳ ମାନେ ବୁଲାବୁଲି ସରିଲା।
ମୁଁ ଯାଉଛି ଘରକୁ, ତାର ଟିକେ ବୁଲାବୁଲି ସରିଲା। ତ ମୋର ବି ଘରେ ଟିକେ କାମ ଅଛି, ସାରିଦେବି। ବାପା ଝିଅ ସବୁ ବୁଲାବୁଲି ସାରିକି ଇଭିନିଂ ପୁରା ଅନ୍ଧାର ହେଲେ ଘରକୁ ଆସିବେ। ତ ତାପରେ ପୁଣି ଦେଖାହେବ ଟିକେ ପରେ।
ଏବେ ତ ଆସିକି 10 ଓ କ୍ଲକ୍ ହେଲାଣି। ବେବି ଆକ୍ଚୁଆଲି ଶୋଇବା ପାଇଁ କାନ୍ଦିବା ଷ୍ଟାର୍ଟ କରିଥିଲା, ବଟ୍ ତାକୁ ମୁଁ ଶୋଇବା ପାଇଁ ରେଡ଼ି କଲାବେଳେ ଦେଖନ୍ତୁ ସେ କେମିତି ଖେଳ ଚଲେଇଲାଣି। ଆଉ ଏବେ ସେ ଆକ୍ଚୁଆଲି ଇଭିନିଂରେ ଆଜି ଶୋଇନି, ଶୋଇଥିଲା ବଟ୍ 5 ମିନିଟ୍ ପରେ ଉଠି ପଡ଼ିଲା। ତ ସିଏ ଏବେ ଶୋଇବା ପାଇଁ ଯେତେବେଳେ କାନ୍ଦିବା ଷ୍ଟାର୍ଟ କଲା, ମୁଁ ତାକୁ ନେଇକି ଆସି, କାହିଁକିନା ବାହାରେ ବୁଲାବୁଲି କରିକି ଆସିଛି। ତାକୁ ଟିକେ ଡ୍ରେସ୍ ଚେଞ୍ଜ କରିକି, ତାକୁ ଟିକେ ପୋଛାପୋଛି କରିକି ପାଉଡ଼ର ଲଗେଇଦେଲେ ତାକୁ ଫ୍ରେଶ୍ ଫିଲ୍ ହେବ, ଆରାମସେ ସିଏ ବି ଶୋଇବ। ବଟ୍ ସିଏ ଶୋଇବ କ'ଣ, ଦୁଇ ଭଉଣୀ ଖେଳିବା ପୁଣି ଷ୍ଟାର୍ଟ କଲେଣି। ଆଉ ଯଦି ଖେଳିବା ଷ୍ଟାର୍ଟ କଲା, ତ ନିଦ ଭାଙ୍ଗିଗଲା, ସିଏ ରାତି 1 ପର୍ଯ୍ୟନ୍ତ ଏମିତି ଖେଳ ଚଲେଇବ। ତାକୁ ମୁଁ ଯାଉଛି ଶୀଘ୍ର ଶୀଘ୍ର ଶୁଆଇଦେବି, ନହେଲେ ମର୍ଣ୍ଣିଂ ଉଠିବା ଲେଟ୍ କରିଦେବ। ଆଜି ମୁଁ ତାକୁ ଡିନରରେ ଟିକେ ଡାଲି, ଭାତ ଆଉ ପରିବା ସିଝାର ଦୁଇଟା ଫଳ ଟିକେ ଚକଟିକି ଖୁଆଇ ସାରିଛି। ତ ସିଏ ଏବେ ଶୋଇପଡ଼ିବ। ଶୋଇଲା ବେଳେ ଟିକେ ଲାକ୍ଟୋଜେନ୍ ପିଇକି ହିଁ ଶୋଇବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଆଜି ତ ରହିଲି, ଆଜି ପାଇଁ ଏତିକି। Good night, bye bye, Jay Jagannath. Clara, bye bye, tell bye bye. ଆସି ମାମା ଆସି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।